ରାଜ୍ୟରେ ଆଗାମୀ 5 ଦିନ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ପ୍ରାକ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଥିବାରୁ ଏହା ପ୍ରଭାବରେ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ମୌସୁମୀ ଅଗ୍ରସର ପାଇଁ ପ୍ରାକ୍ ମୌସୁମୀ ବାଟ ଫିଟାଉଛି ଏବଂ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଜଣାପଡ଼ିଛି। ତେଣୁ ଆଗାମୀ 5 ଦିନ ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ଗତକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌସୁମୀ ପ୍ରଭାବରେ ବର୍ଷା ଦେଖିବାକୁ ମିଳିଛି। ବର୍ଷା ଫଳରେ ଉପକୂଳ ଓଡ଼ିଶାରେ ଦିନର ତାତି ଏବଂ ଗୁଳୁଗୁଳି ପାଗରେ ପରିବର୍ତ୍ତନ ହୋଇଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ବର୍ତ୍ତମାନ ଯୋଉ ତାତି, ଯୋଉ ଗୁଳୁଗୁଳି, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ କାଲି ମଧ୍ୟ ଅନେକ ସ୍ଥାନରେ ବର୍ଷା ହୋଇଥିଲା, ଭୁବନେଶ୍ୱରରେ ମଧ୍ୟ ବର୍ଷା ହୋଇଥିଲା। ଆଗାମୀ ପାଗ କଣ ରହିବ, କଣ ସୂଚନା ଆସୁଛି ପାଣିପାଗ କାର୍ଯ୍ୟାଳୟ ତରଫରୁ?
ବିଲକୁଲ ସ୍ନିଗ୍ଧା, ଯାହା ଆପଣ କହୁଥିଲେ ଯେ ଇଏ ମୌସୁମୀର ପ୍ରଭାବରେ ବର୍ଷା ହେଉଛି, ଯଦି କିଛି ସ୍ଥାନରେ ମୌସୁମୀ ପାଇଁ ବର୍ଷା ହେଉଛି, ଆଉ କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଏବଂ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ମଧ୍ୟ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ମୁଁ ଯଦି ସୂଚନା ଦେଇ ରଖେ ଯେ ଆଗାମୀ 5 ଦିନ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ କହିଛି। ଏମିତିକି 7ରୁ 11 ସେଣ୍ଟିମିଟର ଜିଲ୍ଲା ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେପରି 11ରୁ 20 ସେଣ୍ଟିମିଟର ବା ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଯାହା କହିଛି ଏବଂ ଯାହା କୁହାଯାଉଛି ଆଗାମୀ 2-3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ଯେମିତି ଆମେ ପୂର୍ବରୁ ଜାଣିଛେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ଅଗ୍ରସର ଧୀରେ ଧୀରେ ହେଉଥିଲା ଏବଂ ଉତ୍ତର ପୂର୍ବ ଦିଗକୁ ମୌସୁମୀ ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ସେହିପରି ଦେଶରେ ଯେମିତି ବିଭିନ୍ନ ରାଜ୍ୟକୁ ମଧ୍ୟ ମୌସୁମୀ ଅଗ୍ରସର ହେଉଛି, ସେହିପରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଯଦିଓ ମୌସୁମୀ ବର୍ତ୍ତମାନ ଅଛି, ସକ୍ରିୟ ହୋଇ ରହିଛି ଏବଂ ସେହିପରି ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁଭଳି ଭାବରେ ରହିଛନ୍ତି, ଉପକୂଳ ଅଞ୍ଚଳ କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ସେପରି ପଶ୍ଚିମ ଓଡ଼ିଶା ଏବଂ ମଧ୍ୟମ ଓଡ଼ିଶା ଯେଉଁଗୁଡ଼ିକ ରହିଛନ୍ତି, ସେପରି ଉତ୍ତର ପୂର୍ବ ଦିଗ ଆଡ଼କୁ ମୌସୁମୀ ଧୀରେ ଧୀରେ ଅଗ୍ରସର ହେଉଛି ଏବଂ ତାର ପ୍ରଭାବରେ ବର୍ଷା ଦେଖିବା ପାଇଁ ମଧ୍ୟ ମିଳିପାରେ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆଗାମୀ 5 ଦିନ। ଏବଂ ଏଇ ଯୋଉ ବର୍ଷାଟି ହେଉଛି, ଏଇ ବର୍ଷା ହିଁ ମୌସୁମୀ ପାଇଁ ବାଟ ଫିଟାଇବ ବା ମୌସୁମୀକୁ ଅଗ୍ରସର କରିବା ପାଇଁ ସହାୟକ ହେବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଯଦି ମୁଁ ଆଜିକା କଥା କହି ରଖିବି, ଆଗାମୀ 24 ଘଣ୍ଟାର ତଥ୍ୟ ଯଦି ଦେଇ ରଖେ, ତେବେ 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ଯେଉଁଗୁଡ଼ିକ ପ୍ରାକ୍ ମୌସୁମୀ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ଯଦି ମୁଁ ସୂଚନା ଆପଣଙ୍କୁ ଦେଇ ରଖେ ସ୍ନିଗ୍ଧା, ତେବେ ସେଇ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛନ୍ତି ଭଦ୍ରକ କୁହନ୍ତୁ, ସେହିପରି ଭଦ୍ରକ ଅଛନ୍ତି, ବାଲେଶ୍ୱର ଅଛନ୍ତି, ଜଗତସିଂହପୁର, ଏଭଳି ଭାବରେ ବିଭିନ୍ନ ଜିଲ୍ଲାଗୁଡ଼ିକ ରହିଛନ୍ତି। ମୁଁ ଯଦି ଜିଲ୍ଲାଗୁଡ଼ିକର ନାଁ ବର୍ତ୍ତମାନ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ କହି ରଖେ ଯେ ଯେମିତି କହୁଥିଲି ଉତ୍ତର ପୂର୍ବ ଅଞ୍ଚଳର ଜିଲ୍ଲାଗୁଡ଼ିକ ଉପରେ ବିଶେଷ ଭାବରେ ରହିଛି ପ୍ରଭାବ ରହିବାର ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଏହିସବୁ ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇ ଠାଁ ଠାଁ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପରି ଭାବରେ ପାଣିପାଗ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିପାରିବା 24 ତାରିଖ ପର୍ଯ୍ୟନ୍ତ ଗୋଟେ ୱାର୍ଣ୍ଣିଂ ଜାରି କରିଛି ବିଭିନ୍ନ ଜିଲ୍ଲାଗୁଡ଼ିକୁ। 24 ତାରିଖ ଦିନ ଯେଉଁ ୱାର୍ଣ୍ଣିଂ ରହିଛି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଇଏ ରହିଛି ଶେଷ ଦିନର ୱାର୍ଣ୍ଣିଂ। ତା ପୂର୍ବରୁ ଯେଉଁ 5 ବା ଯେଉଁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରିବା କଥା କୁହାଯାଉଥିଲା, ଅଧିକାଂଶ ଅଞ୍ଚଳ ଓଡ଼ିଶାରେ ଆଜି ବର୍ଷା ହେବା ନେଇ ମଧ୍ୟ ଯାହା କୁହାଯାଉଛି ଏବଂ ଏହା ଏକ ଶୁଭଙ୍କର ସୂଚନା। ଯାହା ଆପଣ କହୁଥିଲେ ତାପମାତ୍ରା ଯେହେତୁ ଅଧିକ ବୃଦ୍ଧି ପାଉଥିଲା, ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଯେଉଁ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେଇ ସବୁ ଜିଲ୍ଲାଗୁଡ଼ିକରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ଗରମ ହେଉଥିଲା ଏବଂ
ପାଣିପାଗ କାର୍ଯ୍ୟାଳୟ ତରଫରୁ ଅପଡେଟ୍ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ।